ଆନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ଦର ହ୍ରାସ। ମଜବୁତ ଡଲାର ଯୋଗୁଁ ସୁନାର କମୁଛି ଚାହିଦା। ଦର ହ୍ରାସକୁ ନେଇ ନିବେଶକଙ୍କ ଚିନ୍ତା। ସୁନା ଦର ଆହୁରି 20% ପର୍ଯ୍ୟନ୍ତ ଖସିବା ନେଇ ବଢ଼ିଲା ଆଶଙ୍କା। ଯଦି ଆପଣ ସୁନା କିମ୍ବା ରୂପାରେ ନିବେଶ କରିବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଦିନକୁ ଦିନ କମିବାରେ ଲାଗିଛି ଏବଂ ଏହାର ପ୍ରଭାବରେ ରୂପା ମଧ୍ୟ ବଡ଼ ଧରଣର ଝଟକା ପାଇଛି। ବିଶ୍ୱ ବଜାରର ସ୍ଥିତି ଯାହା ରହିଛି, ସେଥିରେ ସୁନା କିଣିବା ଏବେ କିଛିଟା ଆଶଙ୍କାଜନକ ହୋଇପଡ଼ିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ପ୍ରକୃତ କାରଣ। ବିଶ୍ୱ ବଜାରର ରିପୋର୍ଟ ଅନୁଯାୟୀ ଆମେରିକୀୟ ଡଲାରର ମଜବୁତ ସ୍ଥିତି ସୁନା ପ୍ରତି ଚାହିଦାକୁ କମାଇବାରେ ଲାଗିଛି। ଡଲାର ଇଣ୍ଡେକ୍ସ ମଜବୁତ ହେବା କାରଣରୁ ବିଦେଶୀ ନିବେଶକମାନେ ସୁନା ଉପରୁ ନିଜର ଧ୍ୟାନ ହଟାଉଛନ୍ତି। ଏହା ସହିତ ଆମେରିକୀୟ ସରକାରୀ ବଣ୍ଡର ୟିଲ୍ଡ ବା ଅଧିକ ରିଟର୍ଣ୍ଣ ମଧ୍ୟ ବୃଦ୍ଧି ପାଇଛି, ଯାହା ଆଗାମୀ ଦିନରେ ସୁନା ଦରକୁ ଆହୁରି ତଳକୁ ଖସାଇବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନର ସମସ୍ତ ଗ୍ଲୋବାଲ ପରିସ୍ଥିତି ସୁନା ପାଇଁ ଅନୁକୂଳ ନାହିଁ। ବଜାର ବିଶେଷଜ୍ଞଙ୍କ ମତରେ ଆଗାମୀ ଦିନରେ ମଧ୍ୟ ସୁନା ଦର ହ୍ରାସ ପାଇବା ଦ୍ୱାରା ଜାରି ରହିବାର ସମ୍ଭାବନା ବୃଦ୍ଧି ପାଇଛି। ବର୍ତ୍ତମାନ ସମୟରେ ସୁନା ନିବେଶ କରିବା ବେଶ୍ କ୍ଷତିକାରକ କିମ୍ବା ଜୁଆ ପାଲଟିପାରେ, କାରଣ ବର୍ତ୍ତମାନ ସ୍ଥିତିରୁ ଦର ଆହୁରି ପ୍ରାୟ 20% ପର୍ଯ୍ୟନ୍ତ ଖସିବାର ଆଶଙ୍କା ରହିଛି।